ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିକଟରେ ବିଜେପିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସୁନ୍ଦରପଦାଠାରୁ ସେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ସୁନ୍ଦରୀପଦାରୁ ଆଜି ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଦେଖାଯାଉଛି ମହିଳାମାନେ ସାମିଲ ହେଇଛନ୍ତି, ଘର ଘର ବୁଲି ସେ ଏଠାରେ ପ୍ରଚାର ଆରମ୍ଭ କରିଛନ୍ତି। କ'ଣ କହିବେ ଅପରାଜିତା?
ଏଇଟା ନିର୍ବାଚନ ପ୍ରଚାର ନୁହେଁ, ସମସ୍ତଙ୍କ ସାଙ୍ଗରେ ଦେଖା କରୁଛି। ବହୁତ ଦିନ ହେଲା ଦେଖା ହେଇନଥିଲା। ମୁଁ କହିବାକୁ ଚାହେଁ ଯେ ଏଇଟା ନିର୍ବାଚନ ପ୍ରଚାର ନୁହେଁ। 5 ବର୍ଷ ପରେ ଆସିଛି, ନିଜ ଘରକୁ ଆସିଛି, ସମସ୍ତଙ୍କ ସାଙ୍ଗରେ ଭେଟିବାକୁ ଚାହୁଁଛି।
କେବଳ ଭୁବନେଶ୍ୱରରେ ବୁଲିବେ ନା ସାରା ଓଡ଼ିଶା ଆପଣଙ୍କୁ ଦାୟିତ୍ୱ ଦିଆଯିବ ବୁଲିବା ପାଇଁ?
ଏଇଟା ମୋ ଉପରେ ନିର୍ଭର କରୁଛି, ଆଉ ଯୋଉଟା ଦଳ ଚାହିଁବ ସେଇଟା ହବ। ବର୍ତ୍ତମାନ ମୁଁ ଆରମ୍ଭ କରିଛି, ଆଜିଠୁ ସମସ୍ତଙ୍କ ସାଙ୍ଗରେ ଭେଟିବି ଆଉ ବହୁତ ଭଲ ଲାଗୁଛି। 5 ବର୍ଷ ପରେ ଆସିଛି, ଯଦି ଦଳ ଚାହିଁବ ତାହେଲେ ଅନ୍ୟ ଜିଲ୍ଲାକୁ ବି ଯିବି।
ଆପଣଙ୍କୁ ଦଳ ଯେଉଁ ଦାୟିତ୍ୱ ଦେଇଛି ସେ ଦାୟିତ୍ୱରେ ଆପଣ ଖୁସି ଅଛନ୍ତି? ଯେଉଁ ଦାୟିତ୍ୱ ବର୍ତ୍ତମାନ
ବହୁତ ଖୁସି, ମୁଁ ବହୁତ ଖୁସି। ଦଳ ଭିତରେ ଆସିକି ବହୁତ ଖୁସି। ଏଇଟା ଗୋଟେ ବହୁତ ସୁନ୍ଦର ପରିବାର।
ଯେମିତିକି ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଯେ ଏ ହେଉଛି ଗୋଟେ ବଡ଼ ପରିବାର। ଆମ ସହିତ ଅଛନ୍ତି ସମୀର ମହାନ୍ତି। ଆଜି ଅପରାଜିତାଙ୍କୁ ନେଇ ଆପଣ ଆସିଛନ୍ତି, ଦଳ ଭିତରେ ଯେତେବେଳେ ସେ ପ୍ରବେଶ କଲେ ସେତେବେଳେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି।
ଦେଖନ୍ତୁ, ଅପରାଜିତାଙ୍କର ଯେଉଁ ଭୁବନେଶ୍ୱର ସହର ସହିତ ଯେଉଁ ଭାବଗତ ସମ୍ପର୍କ ଅଛି, ସେ ବିଶେଷ କରି ବିଏମ୍ସିର କମିଶନର ଥିଲାବେଳେ ଏସବୁ ଅଞ୍ଚଳ ସେ ଗସ୍ତ କରୁଥିଲେ ଏବଂ ଲୋକଙ୍କ ମନ ଭିତରେ ତାଙ୍କ କାର୍ଯ୍ୟଦକ୍ଷତା ଛାପ ସୃଷ୍ଟି କରିଛି। ସେ ଦୃଷ୍ଟିରୁ ଲୋକଙ୍କର ଆଜି ସୁନ୍ଦରପଦାର ଯେଉଁ ପଦଯାତ୍ରା, ତାକୁ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ ଅଛି, ଯେଉଁଥିରେ କି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ମଧ୍ୟ ତାଙ୍କୁ।
ଯେମିତିକି ଦଳ ମଧ୍ୟ ଏ ଅପରାଜିତାଙ୍କର ଯେଉଁ ପଦଯାତ୍ରାକୁ ନେଇ ଖୁସି ଅଛି ଏବଂ ସମସ୍ତେ ଏକ ସ୍ୱରରେ ଏକାଠି ହୋଇ ବର୍ତ୍ତମାନ ଅପରାଜିତାଙ୍କ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।